ଯିଏ ଅଛନ୍ତି କାର୍ତ୍ତିକେୟନ ପାଣ୍ଡିଆନ, ଯିଏ ଓଡ଼ିଶାକୁ ଲୁଟିଛନ୍ତି, ଯେ ତୁମେ କାଢ଼ିଦିଅ ନା କାହିଁକି ନା କାଢ଼ିଦେଲେ ସମସ୍ତେ ଭାବିବେ ନୂଆ ସରକାର ଆଇଲା ବୋଲି କଢ଼ା ହେଇଗଲା, ନୂଆ ସରକାର କେମିତି ବଦନାମ ହେବ। ସେ ଯେଉଁ ଆଲୋକୀକରଣ କାହିଁ ହେଇଥିଲା ନା ରାତିରେ ଶ୍ରୀମନ୍ଦିରଟା ଦୂରରୁ ସମସ୍ତେ ଦେଖିପାରୁଥିଲେ, ତାପରେ ଲାଇଟ୍ ପଡ଼ୁଥିଲା, ସୁନ୍ଦର ଦେଖାଯାଉଥିଲା, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ହସୁଥିଲା। ତେଣୁକରି ଏମାନେ ଯେଉଁ ନୂଆ ସରକାର ଯେଉଁ ହାରିଗଲେ, ସେମାନେ ଓଡ଼ିଆଙ୍କୁ ପୁଣି ଭୁଆଁ ବୁଲିବାକୁ ତାଙ୍କର ଯେଉଁ ଲୋକମାନଙ୍କୁ ସବୁ ଠିକା ଦେଇଥିଲେ ଦିଲ୍ଲୀ ସଂସ୍ଥାକୁ ଲାଇଟ୍ ଲଗାଇବା ପାଇଁ, ତାଙ୍କୁ ଅର୍ଡ଼ର ଦେଇଦେଲେ ପାଣ୍ଡିଆନ ଯିଏ ଅଛନ୍ତି, କାର୍ତ୍ତିକେୟନ ପାଣ୍ଡିଆନ, ଯିଏ ଓଡ଼ିଶାକୁ ଲୁଟିଛନ୍ତି, ଯେ ତୁମେ କାଢ଼ିଦିଅ ନା କାହିଁକି ନା କାଢ଼ିଦେଲେ ସମସ୍ତେ ଭାବିବେ ନୂଆ ସରକାର ଆଇଲା ବୋଲି କଢ଼ା ହେଇଗଲା, ନୂଆ ସରକାର କେମିତି ବଦନାମ ହେବ। ଏଇଟା ନୂଆ ସରକାର ତ ଆସିନି ଏପର୍ଯ୍ୟନ୍ତ, ଶପଥ ଗ୍ରହଣ କରିନାହାନ୍ତି, ଆଉ ବଦନାମ କେମିତି ଆପଣ କରିବେ? ଆପଣ ଆପଣଙ୍କର କୁକୁର ଚାକରମାନଙ୍କୁ ଯେଉଁ ମନା କରିଛନ୍ତି, ଆମେ ପୁରୀ ଲୋକଙ୍କୁ ନିବେଦନ କରୁଛୁ, 4 ଜଣ ଅଟକ ଅଛନ୍ତି ଜିଲ୍ଲାପାଳଙ୍କ ପାଖରେ, ଯେଉଁମାନେ ଲାଇଟ୍ ଚୋରି କରି ନେଇଯାଉଥିଲେ, ତାମିଲନାଡ଼ୁ ନେଇଯିବେ ବୋଲି ବସିଥିଲେ, ସେମାନଙ୍କୁ ବର୍ତ୍ତମାନ ଆପଣ ରୋକନ୍ତୁ, କୌଣସି ଲାଇଟ୍ ଉଠିବାକୁ ଦିଅନ୍ତୁନି। କର୍ମଚାରୀ, ସେବକ, ଭକ୍ତ ସବୁ ଏକାଠି ହୁଅନ୍ତୁ। ଏମାନେ ଯେଉଁମାନେ ନେଇଯିବାକୁ ଚାହୁଁଛନ୍ତି ଫୁଲକୁଣ୍ଡ ବା ଲାଇଟ୍ ବା ଅନ୍ୟାନ୍ୟ ସବୁ ଜିନିଷ ହଟେଇ ଦେବାକୁ ଚାହୁଁଛନ୍ତି, ଆପଣ ସେମାନଙ୍କୁ ରୋକନ୍ତୁ। କିଏ ତୁମେ ପୁରୀ ଜିନିଷ ନେବା ପାଇଁ? MLA କାହିଁକି ଚୁପ୍ ଅଛନ୍ତି? MP କାହିଁକି ଚୁପ୍ ଅଛନ୍ତି? ଗଜପତି ମହାରାଜ ଗୁରୁଜୀ ବି କାହିଁକି ଚୁପ୍ ଅଛନ୍ତି? ମୋ ସେବକ ଭାଇମାନେ କାହିଁକି ଚୁପ୍ ଅଛନ୍ତି? ଆରେ କୁହରେ, ଆଉ ଡରନି, ସମୟ ଆସିଗଲା। ଏଇଠି ଖୋଲି, ଏଠି ଯଦି ନ କହିବା, ଜୀବନରେ ଓଡ଼ିଶାକୁ ଆପଣମାନେ ନିଜ ରାଜ୍ୟରେ ଆଉ କଥା କହିପାରିବେନି। ଏଠି କୁହନ୍ତୁ ଏବଂ ଏଠି ସମସ୍ତଙ୍କୁ ବୁଝାନ୍ତୁ ଯେ ଏଇ ଘଟଣାର ମୁଖ୍ୟ ରହସ୍ୟର, ୟାର ପ୍ରଚ୍ଛଦପଟ କଳା କାହାଣୀର ମୁଖ୍ୟ ନାୟକ କିଏ, ଅଲିଖିତ ଚୁକ୍ତି କିଏ କରିଥିଲା, କିଏ ୟାଙ୍କୁ ସବୁ ଆଣିକି ଏଠି ଆଲୋକୀକରଣ କରେଇଥିଲେ, କିଏ ପ୍ରକଳ୍ପ ନାଁରେ ବର୍ତ୍ତମାନ ଶହ ଶହ କୋଟି ଟଙ୍କା ଖାଇଛନ୍ତି ବୋଲି କାଳିଆ ସାଆନ୍ତେ ତାଙ୍କୁ ହରେଇଲେ। ଆଜ୍ଞା, ମୋର ଜଗନ୍ନାଥ, ମୋ ଜଗତର ନାଥ, ମୋର ଲକ୍ଷ୍ମୀଙ୍କ ସ୍ୱାମୀ ଦୁଆରେ ଦୁଆରେ ଭିକ ମଗେଇଲେ ପ୍ରଭୁ ତାଙ୍କୁ ନେଇକରି। ଏହାର ପରିଣାମ ଓଡ଼ିଆ ଜାତି ଦେଲା। ସାଧୁବାଦ ହେ ଓଡ଼ିଶାବାସୀ। ବିନା ନେତାରେ ଆପଣ ଯେମିତି ଅଶୋକ ସମ୍ରାଟକୁ ଚଣ୍ଡାଶୋକରୁ ଧର୍ମାଶୋକ କରିଥିଲେ, ରାଜା ନଥିଲେ ଓଡ଼ିଶାରେ, ଓଡ଼ିଆ ଜାତି ଲଢ଼ିଥିଲା, ସେମିତି ଆଜି ଏଇ କାମିଆ ଜାନି ପାଣ୍ଡିଆ ନାନୀ ବିରୁଦ୍ଧରେ, ତାମିଲ ନାନୀ ବିରୁଦ୍ଧରେ ଓଡ଼ିଆ ଜାତି ଲଢ଼ିଲା ବୋଲି ଆଜି ସେମାନେ ପରାସ୍ତ ହେଲେ, ଅହଙ୍କାର ଭାଙ୍ଗିଲା ଏବଂ ଆମେ ସମସ୍ତେ ପୁଣି ନିଜର ଅଧିକାର ପାଇଲେ। ଏଠି କଥା କହିବା ପାଇଁ ଡରି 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 ବଞ୍ଚୁଥିଲେ ଏବଂ ଏ କେତେ ଦିନ ଭୟ ଆଉ ରହିଥାନ୍ତା? କାଳିଆ ସାଆନ୍ତଙ୍କ ମାଡ଼ ଇଏ ଯଦି ଏଠି ନ ବୁଝିକିରି ପୁଣି ସେମାନେ ଭୁଲ କରିବେ। ଇଲେକ୍ଟ୍ରିକ୍ ତମ୍ବୁ ସବୁ କାଢ଼ି ସାରିଲେଣି, ଏସି ବନ୍ଦ କରିସାରିଲେଣି, ୟାର ଅର୍ଥ କ'ଣ? ତାମାନେ ତମେ ଚାହିଁଲେ ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ରହିବ, ତମେ ନ ଚାହିଁଲେ ପ୍ରାଣକେନ୍ଦ୍ର ହଟିଯିବ। ତମେ ସବୁ ନେଇଗଲେ ବି ମୋ କାଳିଆ ସାଆନ୍ତ ଅଛନ୍ତି, ଓଡ଼ିଆ ଜାତି ଅଛି। ନଅଙ୍କ ଦୁର୍ଭିକ୍ଷ ବେଳେ ଲୋକ ଖାଇବାକୁ ପାଉନଥିଲେ, ଗଛପତ୍ର ଖାଉଥିଲେ, ସେ ସମୟରେ ରକ୍ତକୁ ଝାଳ କରିକିରି କାଳିଆ ସାଆନ୍ତଙ୍କ ରଥଯାତ୍ରା ଓଡ଼ିଆ ଜାତି କରିଛି ଏବଂ ଛପନ ଭୋଗ ଖୁଆଇଛି। ଏ ଜାତିର ଠାକୁର ସିଏ। ଯିଏ ତା ପ୍ରତି ଅନ୍ୟାୟ କରୁଛି, ଭଗବାନ ସହିବେ, ନିଶ୍ଚୟ ଦଣ୍ଡ ପାଇବ। ଯଦି ଦଣ୍ଡ ନ ଦେବେ, ତାହେଲେ ଏ ଦଳ ବିରୁଦ୍ଧରେ ବି ଲଢ଼େଇ ହେବ। ଜୟ ଜଗନ୍ନାଥ।